ସାଗ ଭଜା, ମାଛ ବେସର, ଭାତ ଆଉ କଦଳୀ ଆଳୁ ଭଜା। ଲାଲ ଆଣ୍ଡ ଲାଲ, ପୁରା କଲରଫୁଲ୍। ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ, ବର୍ଷା ପାଗରେ ସୁସ୍ଥ ଥିବେ। ମୁଁ ଭଲରେ ଅଛି। ଆଉ ମୁଁ ଟିକେ ଲେଟ୍ରେ ଭିଡ଼ିଓ ଆରମ୍ଭ କରୁଛି। ପୁଅ ଟିକେ ପଢ଼ାପଢ଼ି ଥିଲା ତ ସେ ମୋବାଇଲରେ ଆସୁଥିଲା, ସେ ତାର ମୋବାଇଲରେ ଲେଖୁଥିଲା କିଛି ଲେଟର୍ ଫେଟର୍। ଆଉ ସିଏ ବଜାର ଯାଇଛନ୍ତି। ମୁଁ ଏ ଟାଇମ୍ରେ ରୋଷେଇ କରିବି। କ'ଣ କରିବି? ସେ ମାଛ ଥିଲା ଫ୍ରିଜରେ ରଖିଥିଲି, ତାକୁ ଟିକେ ଆଳୁ ଆମ୍ବୁଲ ଦେଇକି ଝୋଳ କରିଦେବି। ବର୍ଷା ପାଗରେ ଭାତ, ଉଷୁନା ଭାତ, ସୋରିଷ ମସଲା ଦେଇକି କରିଦେବି। ଆଉ କ'ଣ କ'ଣ କରିବି ଦେଖାଉଛି। ଜଲ୍ଦି ମୁଁ ଟିକେ ରୋଷେଇ କରିଦିଏ, ଆଉ ଆସିଲେ ସେ ଖାଇବେ। ସକାଳେ ଆମେ ବ୍ରେକଫାଷ୍ଟ ବ୍ରେଡ଼୍ ସାଣ୍ଡୱିଚ୍, ଯେଉଁ ବ୍ରେଡ଼୍ରେ ଆଳୁ ଏମିତି ଦେଇକି ସାଣ୍ଡୱିଚ୍ କରିଦେଇଥିଲୁ, କରିଦେଇକି ଖାଇ ଦେଇଛୁ ଆଉ ବ୍ରେକଫାଷ୍ଟ। ଚାଲନ୍ତୁ। ୟେଲୋ କଲର୍ ଏଠି ଟିକେ ଫିକା ଦେଖାହେଉଛି, କିନ୍ତୁ ଗାଢ଼ କଲର୍ ପୁରା। ମସଲା ବନେଇକି ରଖିଛି। ଏଠି ମାଛ ଅଛି ଦେଖନ୍ତୁ, ଏଇଟା ମିର ମାଛଟା ରଖିଛି, ପେଟ ପିସ୍, ଏସବୁ ରାଉଣ୍ଡ ପିସ୍, ମୁଣ୍ଡ ଆଜି ନାହିଁ। ମସଲା ଟମାଟୋ, ଜିରା, ରସୁଣ ଆଉ ପିଆଜ, ଟିକେ ସୋରିଷ ଅଳ୍ପ ଆଉ ଧଳା ସୋରିଷ ଦେଇଛି, ଦେଇକି ମସଲା କରିଦେଇଛି। ଏଠି ଶାଗ, କୋଶଳା ଶାଗ ଭାଜି ବୋଲି ରଖିଛି, ଧୋଇକି କାଟିକି ଭଲ ଭାବେ ପାଣି ଗଡ଼େଇ ନେଉଛି। ଭାତ ତ ହେଇଗଲାଣି, ଭାତଟା ସାଇଡ଼୍ କରିଦେବା, ମାଛ ଭାଜିବା, ଜଲ୍ଦି ଜଲ୍ଦି ରୋଷେଇ କରିନେବା। ଦେଲି, ଗ୍ୟାସ୍ ଅନ୍ କରିଦେଲି। ଗରମ କଢ଼େଇ ଗରମ ହେଇଗଲେ ସୋରିଷ ତେଲ ଦେଇଦେବା, ମାଛ ଭାଜିଦେବା। ସୋରିଷ ତେଲ ପକାଇଦେବା। ଭଜା ହେଇଗଲାଣି, ଏବେ ବାହାର କରିନେବା। ମୁଁ ମାଛ ଭାଜିକି ଗୋଟେ ଥର ବାହାର କରିନେଇଥିଲି, କରେଣ୍ଟ ନଥିଲା, ଭିଡ଼ିଓ କରିନାହିଁ। କରେଣ୍ଟ ଆସିଲା, ଭିଡ଼ିଓ କଲି। ହେଲା, ଏବେ ଆଳୁ ଭାଜି ନେବା। ଆଳୁ ଭାଜି ହେଇଗଲାଣି, ଏବେ ମସଲା ଦେଇଦେବା। ହଳଦୀ ଦେଇଦେବା, ଲଙ୍କା ପାଉଡ଼ର ଦେଇଦେବା, ଲୁଣ ସ୍ୱାଦ ଅନୁସାରେ। ମସଲା ହେଇଗଲାଣି, ପାଣି ଦେଇଦେବା, ଏଇଟା ଆମ୍ବୁଲ ଦେଇଦେବା, କଭର କରିଦେବା। ଝୋଳ ଫୁଟିଲା ପରେ ମାଛ ଦେବା। ହେଇଗଲା, ଏବେ ଗ୍ୟାସ୍ ବନ୍ଦ କରିନେବା। ପୁରା ମାଛ ବେସର ଆମର ଲାଲ ଆଣ୍ଡ ଲାଲ, ପୁରା କଲରଫୁଲ୍। ମାଛ ବେସର ସରିଗଲା, ଏବେ ଶାଗ ଭାଜି ନେବି। କଢ଼ା ଗରମ କରିଦେଇ ବସେଇଦେଲି, ଶାଗ ଦେଇଦେବି। ଲୁଣ ପକାଇଦେବା। ଶାଗ ସିଝିଗଲାଣି, ବାହାର କରିନେଇକି ରସୁଣ, ପିଆଜ, କଞ୍ଚା ଲଙ୍କାର ଛୁଙ୍କ ଦେଇଦେବା। ସୋରିଷ ତେଲ, ପିଆଜ, କଞ୍ଚା ଲଙ୍କା, ରସୁଣ ଦେଇକି ଗୋଟେ ମିନିଟ୍ ଏମିତି ଭାଜି ନେବା, ତାପରେ ଶାଗ ଦେବା। ଏବେ ଶାଗ ଦେଇଦେବା। ହେଇଗଲା ଶାଗ ଭଜା, ଏବେ ଗ୍ୟାସ୍ ବନ୍ଦ କରିନେବା। ଶାଗ ଭଜା, ମାଛ ବେସର, ଭାତ ଆଉ କଦଳୀ ଆଳୁ ଭଜା।
ହେଇଥିଲା ଆମର ଖାଇବା ଲଞ୍ଚ, ମାନେ ରୋଷେଇ କରିଦେଲି, ମାନେ ପ୍ରସ୍ତୁତି କରିଦେଇଛି, ଖାଲି ଖାଇବା ବାକି। ପୁଅ ଏଠି ମୋବାଇଲ ନା ଲାପଟପ୍ରେ ଦେଖୁଛି ପାଠ ପଢ଼ି ସାରିକି। ଖାଅ ଖାଅ ଖାଅ, ହେଇଗଲା, ଖାଅ ଖାଅ। ଆମର ଭାତ, ମାଛ, ଆଳୁ, ଆମ୍ବୁଲ ଝୋଳ, ଏଇଟା କ'ଣ, କଦଳୀ ଭଜା, ଶାଗ, କାକୁଡ଼ି, କଞ୍ଚା ଲଙ୍କା। ଆସୁନୁ ଆପଣ ଟିକେ ଖାଇଦେବୁ, ଟିକେ ଖାଇଦେବୁ, ପଛରେ ଖାଇବୁ। ଆ ଆ ଚାଲେ, ଆମ ପେଟ ପିସ୍ ମାଛ ଆଣେ।
ଖାଇଦଉ।
ହୁଁ, କଣ୍ଟେଣ୍ଟ, ତୁ ମୋତେ କଣ୍ଟେଣ୍ଟ ଦେ ଟିକେ, ମୋ ହାତରେ ଦେ କଣ୍ଟେଣ୍ଟ।
ଭଲ ହେଇଛି।
ଖରାପ କହିବନି, ବନ୍ଧୁ ଗୋଟେ ଆଣିମି ପୁଣି AK-47।
ତମେ ଭଜା କାଟିଦେଲ ନା?
ଭଜା ଆଉ ଝୋଳ ଟିକେ।
ନା, ଭଜା ମାଛ।
ତା ଭଜା ସେମିତି କିଛି ନୁହେଁ, ସେ କଣ୍ଟା ବାଲା ଖାଇବ।
ଆଉ ବିହାନ କାଇଁ?
ଭିତରେ ଅଛି, ତଳକୁ ତଳେ ଅଛି। କଦଳୀ ଭଜାଟା ଆଗେ ଖାଇଦେବି, ଶାଗ ଆଗେ ଖାଇବି, ତାପରେ ମାଛ ଖାଇବି। ଶାଗ ଖାଇସାରିକି ଶୋଇବାକୁ ଯାଇଥିଲି, ଶୋଇଲିନି। ସବୁ ଘର ଛୁଆଙ୍କ ସାଙ୍ଗରେ କଥା ହେଲି ଭିଡ଼ିଓ କଲ୍ରେ। ସେ ଭିଡ଼ିଓ କଲ୍ ଲଗେଇଲି, କଥା ହେଲି। କଥା ହେଇସାରିଲା ପରେ ଗୋଟେ ଫିଲ୍ମ, ହଲିଉଡ଼ ଫିଲ୍ମ ଦେଖିଲି। ତାପରେ ଏବେ ଯାଉ ଛାତ ଉପରେ ଟିକେ ବୁଲି ଆସେ। ବର୍ଷା ଛାଡ଼ି ଯାଇଛି, ବହୁତ ସମୟ ହେଲା ଛାଡ଼ିଲା, ଆଉ ଛାଡ଼ି ଯାଇଛି, ଟିକେ ଥଣ୍ଡା ଥଣ୍ଡା, ଟିକେ ବୁଲି ଆସେ। ଦିନ ସାରା ସକାଳଠୁ ବର୍ଷା ହେଉଥିଲା, ଆଉ ବୁଲି ନାହିଁ, ଟିକେ ବାହାରକୁ ବାହାର ହେଇନାହିଁ। ମାନେ ସେରମ ଘର ଭିତରେ ସକାଳୁ ଉଠିଲା କତିରୁ ବାହାରକୁ ବାହାରି ଆସିଲି, ଆଉ ଟିକେ ଯାଇକି ବାହାରୁ ଟିକେ ବୁଲି ଆସେ। ଛାତ ଉପରେ ଟିକେ ବୁଲୁଛି, ଆଉ ପୁରା ଧୂଆଁ ଧୂଆଁ ଛାତ ଉପରେ। ଆଉ ଛାତର ପୁରା ସିନେରୀ ସବୁ ପୁରା ଅନ୍ଧାର ଅନ୍ଧାର ହେଇ ରହିଛି, କେହି ନାହାନ୍ତି ଛାତ ଉପରେ, ମୁଁ ହିଁ ଅଛି। ଗଛ ସବୁ ଫୁଲ ଫୁଟିଛି, ତୁଳସୀ ଗଛ ଏଠି ମୁଁ ଲଗେଇ ତୁଳସୀ ଗଛ, ନଡ଼ିଆ ଗଛ ସବୁ।